ବନ୍ଧୁଗଣ, ବେଳେବେଳେ ଆମକୁ ଲାଗେ ଆମେ ଯୋଉଠି ପହଞ୍ଚିବାର କଥା ଆମେ ସେଇଠି ପହଞ୍ଚି ପାରିନେ ନା, ତାର କାରଣ ବି କ'ଣ ଆମେ ଖୋଜି ପାଇପାରିନେ। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଥରେ ଗୋଟିଏ ଶିକାରୀ ରାଜାଙ୍କ ଉପରେ ଖୁସି ହୋଇ ରାଜାଙ୍କୁ ଦୁଇଟି ବାଜ ପକ୍ଷୀର ଛୁଆ ଉପହାର ଦେଲେ। ବାଜ ପକ୍ଷୀ ଛୁଆ ଦୁଇଟି ଏତେ ସୁନ୍ଦର ଥିଲେ, ଏତେ ଡଉଲ ଡାଉଲ ଥିଲେ ଯେ ରାଜା ଆଗରୁ କେବେ ଦେଖିନଥିଲେ। ଆଉ ରାଜା ଦେଖି ଭାରି ଖୁସି ହେଇଗଲେ ଆଉ ତୁରନ୍ତ ଜଣେ ଅନୁଭବୀ ବ୍ୟକ୍ତିକୁ ଡାକି ପକ୍ଷୀ ଦୁଇଟିର ଦାୟିତ୍ୱ ଦେଇଦେଲେ। ପକ୍ଷୀ ଦୁଇଟି କେମିତି ଭଲ ଭାବେ ବଢିବେ ଆଉ ପକ୍ଷୀ ଦୁଇଟି କେମିତି ଭଲ ଭାବେ ଉଡ଼ା ଶିଖିବେ। କଥା ସେଇଆ ହେଲା। କିଛି ଦିନ ପରେ ରାଜା ବାହାରିଲେ ସେ ପକ୍ଷୀ ଛୁଆ ଦୁଇଟିକୁ ଦେଖିବା ପାଇଁ। ପକ୍ଷୀ ଛୁଆଟିକୁ ଦେଖିଲେ, ଅତି ସୁନ୍ଦର ଭାବେ ବଢିଛନ୍ତି। ତୁରନ୍ତ ସେ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେଲେ ଦୁଇଟି ପକ୍ଷୀ ଛୁଆର ଉଡ଼ାଣ ଦେଖିବା ପାଇଁ, କେମିତି ଉଡୁଛନ୍ତି। ବ୍ୟକ୍ତି ଜଣକ ସେଇଆ କଲେ, ପକ୍ଷୀ ଛୁଆ ଦୁଇଟିକୁ ଉଡ଼େଇ ଦେଲେ। ସେଥିରୁ ଗୋଟିଏ ପକ୍ଷୀ ଫୁରକିନା ଉଡ଼ିଗଲା, ଆକାଶରେ ଉଡ଼ି ବୁଲିଲା, ଚକ୍କର କାଟିଲା, ଜୋରଦାର ଉଡ଼ିଲା। ଆଉ ଗୋଟେ ପକ୍ଷୀ ଡାଳରୁ ଟିକେ ଉଡ଼ିଗଲା, ପୁଣି ଆସି ସେଇ ଡାଳରେ ବସିଲା। ରାଜା ପୁଣି ନିର୍ଦ୍ଦେଶ ଦେଲେ ଆଉ ଥରେ ଉଡ଼ିବା ପାଇଁ। ସେଇଆ ହେଲା, ପକ୍ଷୀଟି ଟିକେ ଉଡ଼ିଗଲା, ପୁଣି ଆସି ସେଇ ଡାଳରେ ବସି ପଡ଼ିଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜାଙ୍କୁ କେମିତି କେମିତି ଲାଗିଲା ଏ କଥାଟି ଆଉ ଏହାର କାରଣ ସେ ବ୍ୟକ୍ତି ଜଣକୁ ପଚାରିଲେ। ବ୍ୟକ୍ତି ଜଣକ କହିଲେ, ମହାରାଜ, ଇଏ ପକ୍ଷୀଟିର ଆଦତ ସେଇଆ, ଇଏ ଆରମ୍ଭରୁ ସେଇଆ। ଯେତେ ଥର ଆକୁ ଉଡ଼େଇବାକୁ ଚେଷ୍ଟା କରିଛି, ଇଏ ଡାଳରୁ ଟିକେ ଉଡ଼ିଯାଏ, ପୁଣି ଆସି ସେଇଠି ବସେ, ବାରମ୍ବାର ଏଇଆ କରେ। ରାଜା ମନ ଦୁଃଖରେ ଘରକୁ ଫେରିଲେ। ଆଉ ଜଣେ ବାଛି ବାଛି କୁଶଳୀ ବ୍ୟକ୍ତିଙ୍କୁ ପକ୍ଷୀଟିର ଉଡ଼ାଣ ଦାୟିତ୍ୱ ଦେଲେ। ଶେଷରେ କୁଶଳୀ ବ୍ୟକ୍ତିଟି ବିଫଳ ହେଲେ। ପକ୍ଷୀଟି ଯେମିତି ଥିଲା ସେମିତି ରହିଲା, ଟିକେ ଉଡ଼ି ଯାଉଥିଲା, ପୁଣି ଆସି ସେଇ ଡାଳରେ ବସୁଥିଲା। କିଛି ଦିନ ପରେ ରାଜା ଦେଖିଲେ ଯେ ଦୁଇଟି ଯାକ ପକ୍ଷୀ ଆକାଶରେ ଜୋରଦାର କରି ଉଡୁଛନ୍ତି। ଆଶ୍ଚର୍ଯ୍ୟ କଥା, କେମିତି କଣ ଉଡ଼ିଲା? ୟାର କାରଣ ପଚାରିବାରୁ ବ୍ୟକ୍ତି ଜଣକ କହିଲେ, ମହାରାଜ, ମହାରାଜ, ଇଏ କେବଳ ସମ୍ଭବ ହେଇଛି ଜଣେ କାଠୁରିଆ ପାଇଁ। ସେ କାଠୁରିଆକୁ ରାଜ ଦରବାରକୁ ଡକାଗଲା। ରାଜ ଦରବାରରେ ସ୍ୱୟଂ ରାଜା ଢେର ଧନ ସମ୍ପତ୍ତି ଉପହାର ଦେଲେ। କଥା ଛଳରେ କାଠୁରିଆଟିକୁ ପଚାରିଲେ, ଚଢ଼େଇର ଉଡ଼ାଣ କେମିତି ସମ୍ଭବ ହେଲା? କାଠୁରିଆ ଜଣକ ବିନମ୍ରତାର ସହିତ କହିଲା, ମହାରାଜ, ମୁଁ କୌଣସି ପଣ୍ଡିତ ନୁହେଁ, ଜ୍ଞାନୀ ଗୁଣୀ ବ୍ୟକ୍ତି ନୁହେଁ। ମୁଁ କେବଳ ଏଇଆ କଲି, ସେ ଡାଳଟିକୁ କାଟିଦେଲି, ଯୋଉ ଡାଳରେ ପକ୍ଷୀଟି ବାରମ୍ବାର ଆସି ବସି ଯାଉଥିଲା। ଟିକେ ଉଡ଼ି ଯାଉଥିଲା, ପୁଣି ଆସି ବସି ଯାଉଥିଲା। ପକ୍ଷୀଟି ସେ ଡାଳରେ ବସି ବସି ଏତେ ଅଭ୍ୟସ୍ତ ହେଇଯାଇଥିଲା, ଏତେ ଅଳସୁଆ ହେଇଯାଇଥିଲା ଯେ ସେ ଡାଳକୁ ଛାଡ଼ିକିରି କୋଉଠି ଯିବାକୁ ଇଚ୍ଛା କରୁନଥିଲା। ବନ୍ଧୁମାନେ, ଅଳସୁଆପଣ, କୁ ଅଭ୍ୟାସ ଗୁଣ ମଣିଷକୁ ବର୍ବାଦ କରିଦିଏ। ମଣିଷର ଜ୍ଞାନ, ଗୁଣ, ପ୍ରତିଭା ବିକାଶ କରିପାରେ ନାହିଁ। ଥରେ ସେ ଜାଗାରୁ ଉଠି ଆସନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ଦୁନିଆ ଦେଖନ୍ତୁ, ଦେଖିବେ ହଜାର ହଜାର ଲକ୍ଷ ଲକ୍ଷ ସୁଯୋଗ ଆପଣଙ୍କ ଅପେକ୍ଷାରେ ରହିଛି। ନମସ୍କାର, ଆଜିର କଥା ଏତିକି। ରେଡ଼ିଓ ବର୍ଫି ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ କରୁଥିବେ। ଜୟ ଜଗନ୍ନାଥ।